ରଘୁ ଓ ରଞ୍ଜିତ ହେଉଛନ୍ତି ଦୁଇ ଠକ, ଦୁଇ ଟାଉଟର, ଧପାବାଜ, ଲମ୍ପଟ ଓ ପଟିମରା। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଦୁହେଁ ହେଉଛନ୍ତି ଚୋର। ଦୁହେଁ କାମ କରିବାକୁ, ଖଟି ଖାଇବାକୁ ଭାରି ଘୃଣା କରନ୍ତି। ତାଙ୍କ ଜୀବନରେ ଏମିତି ଏକ ମୁହୂର୍ତ୍ତ ଆସି ପହଞ୍ଚିଲା ଯେ ସେ ଦୁହେଁ ଆପେ ଆପେ ସଜାଡ଼ି ହୋଇଗଲେ। ଚୋରି କରିବାକୁ ଘୃଣା କଲେ। ଯେଉଁ ମୁହଁରେ ଖଟିବେନି ବୋଲି କହୁଥିଲେ, ସେଇ ମୁହଁରେ କହିଲେ ଖଟି ଖାଇବାର ମଜା ଟିକେ ଅଲଗା। କେତେଦିନ ବା ଆମେ ନିଜେ ବିବେକ ଘରେ ତାଲା ପକାଇଥାନ୍ତୁ, ଭଲ ବାଟକୁ ଆସିବାକୁ ବାଧ୍ୟ ହେଲୁ। ଦିନକର କଥା, ସେ ଦୁହେଁ ରାତିରେ ଜଣଙ୍କ ଘରକୁ ଚୋରି କରିବାକୁ ଯାଇଥିଲେ। ସେମାନେ ଦେଖିଲେ କବାଟ ଝରକା ସବୁ ମେଲା। ଜଣେ କତରା ଲଗା ବୁଢ଼ୀକୁ ଛାଡ଼ିଦେଲେ ଆଉ ଏତେ ବଡ଼ ଘରଟାରେ କେହି ନାହାନ୍ତି। ଏମାନଙ୍କ ଠକ୍ ଠାକ୍ ଶବ୍ଦ ଶୁଣି ବୁଢ଼ୀ ନିଦରୁ ଉଠି ପଡ଼ିଲା। ଖୁବ୍ ଜୋରରେ ଡାକ ଛାଡ଼ିଲା, ଗିରିରେ ଗିରି ବାପା, ପାଣି ଢୋକେ ଦେ ରେ, ମୋ ତଣ୍ଟି ଶୁଖିଯାଉଛି। ଏ ଦୁହେଁ ପ୍ରଥମେ ଛାନିଆ ହୋଇଗଲେ। ମାତ୍ର କେହି ନ ଆସିବା ଦେଖି ସାହସ କରି ବୁଢ଼ୀକୁ ପାଣି ନେଇ ଦେଲେ। ବୁଢ଼ୀ ଏମାନଙ୍କ କଣ୍ଠସ୍ୱରରୁ ପଚାରିଲା, ତୁମେ କିଏ ବାପା? ତୁମେ କ'ଣ ଗିରିର ସାଙ୍ଗ? ତୁମକୁ କ'ଣ ଗିରି ପଠେଇଛି? ଏ ଦୁହେଁ ହଁ ଭରିଲେ। ବୁଢ଼ୀ ପାଣି ପିଇ ସାରିଲା ପରେ ତା ଘରର କାହାଣୀ ସବୁ କହିଲା। ଗିରି ପାଠଶାଠ ପଢ଼ି ବଡ଼ ଚାକିରିଟିଏ କଲା, ହେଲେ ତା ସ୍ତ୍ରୀ କଥାରେ ପଡ଼ି ମୋତେ ଏ ବୟସରେ ନ ଅନେଇ ଶ୍ୱଶୁର ଘରେ ଯାଇ ରହିଲା। ଆଉ ଝିଅଟିଏ ଥିଲା ଯେ କାଳେ ମୁଁ ତାକୁ ହାତକୁ ଦିହାତ କରେଇ ନ ପାରିବି ଭାବି ଜଣକୁ ଭଲ ପାଇ ତା ସାଙ୍ଗରେ ପଳେଇଲା। ତା ବାପା ଥିଲେ, କେତେ ଦିନ ବା ମୋ ସେବା କରିଥାନ୍ତେ? ପୁଅ ଝିଅ ଚିନ୍ତା କରି କରି ସିଏ ବି ମୋତେ ଛାଡ଼ି ଆରପାରିକୁ ଚାଲିଗଲେ। ବୁଢ଼ୀଠାରୁ ଏତକ ଶୁଣି ରଘୁ ଓ ରଞ୍ଜିତ ନିଜକୁ ନିଜେ ବଦଳିବାକୁ ଚେଷ୍ଟା କରି ବୁଢ଼ୀର ସମସ୍ତ ଦାୟିତ୍ୱ ନେଲେ। ଦିନ କେଇଟାରେ ବୁଢ଼ୀ ଚଲାବୁଲା କଲା। ପାଖ ପଡ଼ିଶାରେ ଏ ଦୁହେଁଙ୍କୁ ମୋ ପୁଅର ସାଙ୍ଗ ବୋଲି କହିଲା। ବୁଢ଼ୀର ଯାହା ଚାଷ ଜମି ଥିଲା, ଏ ଦୁହେଁ ସେଥିରେ ଚାଷବାସ କଲେ। ଭଲ ଦୁଇ ପଇସା ରୋଜଗାର ହେଲା। ଏ ଖବର ଯାଇ ପହଞ୍ଚିଲା ବୁଢ଼ୀର ପୁଅ ଗିରି ପାଖରେ। ସେ ଆସି ରଘୁ ଓ ରଞ୍ଜିତକୁ ଧମକ ଚମକ ଦେଇଗଲା ଯେ ତୁମେ ତୁରନ୍ତ ଏ ଘର ଛାଡ଼, ଯାହା ରୋଜଗାର କରିଛ ମୋତେ ଦିଅ, ନଚେତ୍ ତୁମକୁ ନାଲି କୋଠା ଦେଖେଇଦେବି। ଏମାନେ ବି କୋଉ ଛାଡ଼ିବାର, ଏମାନେ ତ ପେଶାରେ ଚୋର। ଏମାନେ ବି ତାକୁ ଧମକ ଚମକ ଦେଲେ। କିଛି ଦିନ ଏମିତି ଚାଲିଲା। ବାର୍ଦ୍ଧକ୍ୟ ଭତ୍ତା କରେଇ ଦେବାକୁ ଦିନେ ସରପଞ୍ଚ ବୁଢ଼ୀ ଘରକୁ ଆସିଥାନ୍ତି। ସେହି ସମୟରେ ବୁଢ଼ୀ ପୁଅ ଗିରି ଆସି ପହଞ୍ଚିଲା। ସରପଞ୍ଚକୁ ଦେଖି ରଘୁ ଓ ରଞ୍ଜିତ କଥା କହିଲା। ତେଣୁ ସରପଞ୍ଚ ଏ ଦୁହେଁଙ୍କୁ ଅସଲ କାରଣ ପଚାରିଲେ। ତେଣୁ ଏ ଦୁହେଁ କହିଲେ, ଆଜ୍ଞା, ଆମେ ଦୁହେଁ ହେଉଛୁ ଚୋର। କିଛି ଦିନ ତଳେ ଏ ଘରକୁ ଚୋରି କରିବାକୁ ଆସିଥିଲୁ। ବୁଢ଼ୀଙ୍କଠୁ ପୁଅ, ଝିଅ ଓ ବୁଢ଼ାଙ୍କ ବିଷୟ ଶୁଣି ଜାଣିପାରିଲୁ ଯେ ବୁଢ଼ୀଙ୍କର ବର୍ତ୍ତମାନ କେହି ନାହାନ୍ତି। ଯଦି ବୁଢ଼ୀଙ୍କୁ ଏ ବୟସରେ ସେବା ଯତ୍ନ କରା ନଯାଏ, ତେବେ ସେ ମରିଯିବେ। ବାଧ୍ୟ ହୋଇ ଚୋରି କାମ ଛାଡ଼ି ବୁଢ଼ୀଙ୍କୁ ଭଲ କରିବା ପାଇଁ ଏଇଠି ରହିଗଲୁ। କେତେ ଦିନ ଯାଏ ପର ଉପରେ ବୋଝ ହବୁ, ଭାବିଲୁ ବୁଢ଼ୀଙ୍କର ତ ଚାଷ ଜମି ଅଛି, ବୁଢ଼ୀଙ୍କଠୁ ଅନୁମତି ନେଇ ଧାନ କଲୁ। ଭଲ ଅମଳ ହେଲା। ଏ ଖବର ଚାରିଆଡ଼େ ପ୍ରଘଟ ହେଇଗଲା ତ ଗିରିବାବୁ ଆସିଛନ୍ତି ତାଙ୍କ ଭାଗ ନେବାକୁ। ସରପଞ୍ଚ ଏତକ ଶୁଣି ଗିରିକୁ ନାନା କଥାମାନ କହିଥିଲେ। ଏମାନେ ଚୋର ହୋଇ ସୁଧୁରି ପାରିଲେ, ପର ହୋଇ ତୁମ ମାଆର ସେବା ଯତ୍ନ କଲେ, ଅଥଚ ତୁମେ ପୁଅ ହୋଇ ସ୍ତ୍ରୀ କଥାରେ ପଡ଼ି ଯାଇ ଶ୍ୱଶୁର ଘରେ ରହୁଛ। କେବେ ଚିନ୍ତା କରିଛ ବୁଢ଼ୀ କ'ଣ ଖାଉଥିବ, କ'ଣ କରୁଥିବ, କେମିତି ଚଳୁଥିବ? ଗିରି ସରପଞ୍ଚଙ୍କ ଠାରୁ ଏତକ ଶୁଣି ଭୁଲ ମାଗିଲା ଓ ରଘୁ ଓ ରଞ୍ଜିତ ମୋ ଆଖି ଖୋଲିଦେଲେ ବୋଲି କହିଲା।